ଗାଁଠୁ ସହର ସବୁଠି ଆଲୋକର ପର୍ବ ପାଇଁ ଉତ୍ସବ ମୁଖର ପରିବେଶ। ଏଥିରେ ସାମିଲ ହୋଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। ବିଭିନ୍ନ ଟ୍ରାଫିକ ପୋଷ୍ଟ ଏବଂ ଥାନାକୁ ଯାଇ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହ ମିଠା ବାଣ୍ଟିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଦୀପାବଳି ଅବସରରେ ପୋଲିସ କମିଶନର ଏବଂ ପୋଲିସ ଡିସିପି ଭୁବନେଶ୍ୱରର କିଭଳି ଭାବରେ ଦୀପାବଳିକୁ ସେଲିବ୍ରେଟ୍ କରୁଛନ୍ତି। ଆପଣ ଦେଖିଥିବେ, ଏବେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ ବିଭିନ୍ନ ଟ୍ରାଫିକ୍ ଛକ ସେମାନେ ବୁଲିଥିଲେ ଏବଂ ବୁଲିବା ସହିତ ଯେଉଁ ଟ୍ରାଫିକ୍ କର୍ମଚାରୀମାନେ ସାଧାରଣତଃ ରାତି ସମୟରେ ଡ୍ୟୁଟି ରହିଛି ସେମାନଙ୍କ ସହିତ କିଛି ଭାବ ଆଦାନ ପ୍ରଦାନ କରିଥିଲେ। ଆଲୋଚନା କରିବା, ଆମ ସହିତ ପୋଲିସ କମିଶନର ଅଛନ୍ତି। ସାର୍, ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆପଣଙ୍କୁ ଶୁଭକାମନା। ଆମେ ସାର୍ ଦେଖୁଥିଲୁ କିଛି ସମୟ ପୂର୍ବରୁ ଆପଣମାନେ ଯେଉଁମାନେ କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି ତାଙ୍କ ସହିତ ଦୀପାବଳି କିଭଳି ସେଲିବ୍ରେଟ୍ କରୁଥିବେ ଆମେ ଦେଖୁଥିଲି। ସାର୍, କଣ ମେସେଜ ଆପଣ?
ସେଟା ପର୍ବ ବେଳେ, ଦୀପାବଳି ପର୍ବ କିମ୍ବା କୌଣସି ପର୍ବ ହଉ, ସେମାନେ ସେ ପର୍ବ ବେଳେ ଘରେ ନ ଯାଇକି ସେମାନେ ଆମ ପୁଲିସକର୍ମୀ ଅନ୍ୟ ଲୋକମାନଙ୍କୁ ଯେମିତି ଫ୍ୟାସିଲିଟେଟ୍ କରୁଛନ୍ତି, କେମିତି ଜନସାଧାରଣ କେମିତି ତାଙ୍କର ପର୍ବପର୍ବାଣୀ ତ୍ୟୋହାର ଠିକରେ ପାଳନ କରିପାରିବେ, ସେଟା ସେମାନେ ମୁତୟନ ଅଛନ୍ତି। ତାଙ୍କ ସାମ୍ନା ଆମେ ସାଙ୍ଗେ ଆମେ ଠିଆ ହେଇକେ ଏବଂ ତାଙ୍କୁ ଆମେ ମିଠା ଦେଇକେ, ସ୍ୱିଟ୍ ଆଉ ସେଟା ଆଦାନ ପ୍ରଦାନ କରିକେ, ବିଶେଷ ଆଦାନ ପ୍ରଦାନ କରିକେ ଆମେ ଏଟା ରଖୁଛୁ। ଏକ ପ୍ରକାର ଆମର ପୁଲିସର ଏକତା ଏବଂ ବଣ୍ଡେଜ ଆଉ ତା ସାଙ୍ଗେ ଏକ ପ୍ରକାର କମ୍ୟୁନିଟି ସାଙ୍ଗେ ବି ବଣ୍ଡେଜ ଏଟା ଆସେ, ସେଟା ଅଛି। ଆଜି ଆପଣ ଜାଣୁଛନ୍ତି ନ୍ୟାସନାଲ ୟୁନିଟି ଡେ ବି ଅଛି, ସେଟା ଆଜି ରାଷ୍ଟ୍ରୀୟ ଏକତା ଦିବସ। ସେହି ଅବସରରେ ଆମେ ଲୋକମାନଙ୍କ ସାଙ୍ଗେ ଏବଂ ଆମ ଓନ୍ ଫୋର୍ସ ସାଙ୍ଗେ ଏଟା ଆମେ ଗୋଟେ ଏକତାର ସନ୍ଦେଶ ଦେବାର ଚେଷ୍ଟା କରୁଛୁ।
ଯେକୌଣସି ପର୍ବପର୍ବାଣୀ ଆସିଲେ ସାଧାରଣତଃ ପୋଲିସ କାର୍ଯ୍ୟରତ ଅବସ୍ଥାରେ ଦେଖିବାକୁ ମିଳିଥାଏ। ସମସ୍ତଙ୍କ ମନରେ ଟିକେ ଆସେ ଦୁଃଖ ମଧ୍ୟ ଯେ ଆମେ ଘରକୁ ଯାଇପାରିଲୁ ନାହିଁ। ଆପଣ ସାର୍ ଦୀପାବଳି କିଭଳି ସେଲିବ୍ରେଟ୍?
ଏଟା ଠିକ କଥା, ସେମାନେ ବି ମଣିଷ ଅଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ଅନ୍ୟ ଭାଇମାନେ ଏବଂ ତାଙ୍କ ଉପରିସ୍ଥ ଅଧିକାରୀ ତାଙ୍କ ସାମ୍ନା ହେଇକି ସେଟା ସେଇଠି ସୁଇଟ୍ସ ଆଦାନ ପ୍ରଦାନ କରିବେ, ବିଶେଷ ଆଦାନ ପ୍ରଦାନ କରିବେ, ସେଟା ତାଙ୍କର ଦୁଃଖ କିମ୍ବା ଯୋଉ ମନରେ ଟିକେ ସେମିତି ଚିନ୍ତା ଥାଏ ସେଟା ବହୁତ ମାତ୍ରାରେ କମିଯିବ ଏବଂ ସେମାନେ ଆଉ ଦ୍ୱିଗୁଣିତ ଉତ୍ସାହରେ ସେମାନେ ଲୋକମାନଙ୍କ ସେବାରେ ପ୍ରତି ସମର୍ପିତ ହେଇପାରିବେ।
ଆପଣ ସେଲିବ୍ରେଟ୍ କଲେଣି କି ନାହିଁ? କରିବେ?
ଏବେ କରିବି, ଏବେ କରିବି। ଏଇଟା ସେଲିବ୍ରେସନ ହେଇଅଛି ଏଟା।
ଆମେ ଆଲୋଚନା କରୁଥିଲେ ଆମ ସହିତ ପୋଲିସ କମିଶନର ଦ୍ୱୈତନଗର ଯେ ରହିଛନ୍ତି ଏସ୍ ତତ୍ତ୍ୱତ ସିଂ, ସେ ମଧ୍ୟ କହୁଥିଲେ ଯେ ପୋଲିସ ସର୍ବଦା କାର୍ଯ୍ୟରତ ଅବସ୍ଥାରେ ଥାଏ ଏବଂ ଯେତେବେଳେ ତାଙ୍କର ନିଜର ଲୋକ ଜଣେ ତାଙ୍କ ପାଖରେ ପହଞ୍ଚେ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଥାନ୍ତି। ଆପଣ ଦେଖୁଥିଲେ ବିଭିନ୍ନ ଟ୍ରାଫିକ ଏଡ୍ ପୋଷ୍ଟ ଗୁଡ଼ିକ ରହିଛି ଏବଂ ତା ସହିତ ଟ୍ରାଫିକ ପୋଷ୍ଟ ଏବଂ ତା ସହିତ ଥାନାକୁ ମଧ୍ୟ, ଟ୍ରାଫିକ ଥାନାକୁ ମଧ୍ୟ ଆସିଥିଲେ ଯେଉଁମାନେ ବିଶେଷ ଭାବରେ ଅନ୍ ଡ୍ୟୁଟି ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ସହିତ ମିଠା ଖୁଆଇ କିଛି ସମୟର ଭାବ ଆଦାନ ପ୍ରଦାନ କରିଥିଲେ ଏବଂ ସେମାନଙ୍କୁ ସାହସ ମଧ୍ୟ ଯୋଗାଇଥିଲେ ଯେ ଏଭଳି ଏକ ଦିନରେ ଯେତେବେଳେ ସେମାନେ ଡ୍ୟୁଟି କରୁଛନ୍ତି ସେମାନଙ୍କ ପଛରେ ତାଙ୍କର ଅଧିକାରୀମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।